ଦେଇଥାନ୍ତି। ଆମେ ଧନ୍ୟବାଦ ଦେବା। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାର୍ଗବୀ ପ୍ରିୟଦର୍ଶିନୀ ବେହେରା। ମୁଁ ରାଉରକେଲାରୁ ଆସିଛି ଏଠି ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କ ପାଇଁ କିଛି କହିବାକୁ ଚାହିଁବି। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇ ପଦିଏ କଥା ଯେତେବେଳେ ତୁଣ୍ଡରେ ଆସେ, ଏ ଅନୁଭବ କେମିତି ଲାଗେ?
ଏଇଟା ଏ ଅନୁଭବଟା ବର୍ଣ୍ଣନା କରିହେବନି। ଏଇଟା ବହୁତ ହି ଦିବ୍ୟ ଅନୁଭବ। ଏଟାକୁ କେଉଁ ଭାଷାରେ ବର୍ଣ୍ଣନା କରିବି ତାହା ମଧ୍ୟ ମୁଁ ଜାଣିନି। ଅତି ଦିବ୍ୟ ଅନୁଭବ। ଠାକୁରଙ୍କ ପାଖରୁ ଯେଉଁ ଆଶୀର୍ବାଦଟା ମିଳେ, ତାଙ୍କର ଯେଉଁ ବହୁତ ଯେଉଁ ଭକ୍ତି ଆସେ, ମନ ଭିତରୁ ଆସେ, ତାହା ତାର ଯେଉଁ ଖୁସି ଆସେ ଠାକୁରଙ୍କ ନାଁ ଶୁଣିଲେ, ଠାକୁରଙ୍କ ବିଷୟରେ କଥା କହିଲେ, ସେଟା ନ କହିଲେ ନ ସରେ। କହି ହିଁ ହେବନି, ସେଟା କେବେ ବର୍ଣ୍ଣନା ହିଁ କରିହେବନି। ବହୁତ ଖୁସି ଲାଗେ ଠାକୁରଙ୍କ କଥା ଶୁଣିଲେ। ଯେତେବେଳେ ଆମେ ତ ଡିସାଇଡ଼୍ କରିନଥିଲୁ କି ଆମେ ଆସିବୁ, ଯେତେବେଳେ ଜଣା ପଡ଼ିଲା କି ଠାକୁରଙ୍କ କାଳିଆ ପାଖରେ ଡୋରି ଲାଗିଛି ବୋଲି, ଖୁସି କଲେ ନ ସରେ। ମୁଁ ଏତେ ଖୁସି ହେଇଥିଲି କି ମୁଁ ଆଉ କହିପାରିବିନି। ଏବେ ତ ଆସିଛୁ, ଏତେ ଖରା ତାତି ଏସବୁ କିଛି ଲାଗୁନି ଆଉ, ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ଆତୁର ଅଛି।
ଦେଖନ୍ତୁ, ଆପଣ ଯେଉଁ ଭକ୍ତିରେ ରହିଛନ୍ତି ବର୍ତ୍ତମାନ, ଯେଉଁ ଭାବ ଆପଣଙ୍କ ଦେହରେ ଶରୀର ଭିତରେ ରହିଛି, ସ୍ୱତନ୍ତ୍ର ଗୋଟେ କମ୍ପନ ଆପଣ ଅନୁଭବ କରୁଥିବେ। କ୍ଷେତ୍ରକୁ ଆସିଲା ପରେ ନାଁ ଶୁଣିଲେ ଆପଣଙ୍କର ରହିପାରନ୍ତିନି। ପ୍ରଭୁଙ୍କ ନାମକୁ ଧରି ଆପଣ ଆସିଛନ୍ତି ଆଜି ଦେଖିବାକୁ। ଯେତେବେଳେ ଦେଖିବାକୁ ଯିବେ, ଦେଖି ନାହାନ୍ତି, ଉତ୍କଣ୍ଠା ପ୍ରବଳ ରହିଛି। କେତେ ଉତ୍କଣ୍ଠା ରହିଛି?
ଉତ୍କଣ୍ଠା ପାଦର ନଖରୁ ନେଇକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସବୁଥିରେ ଉତ୍କଣ୍ଠା ଭରିଛି। ମୋ ଶରୀରର ପ୍ରତ୍ୟେକଟି ରୋମରେ ଉତ୍କଣ୍ଠା ଭରିଛି। ମୁଁ ଠାକୁରଙ୍କୁ ଦେଖିବା ପାଇଁ ଏତେ ଆତୁର କି ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଚାହୁଁଛି କେତେ ଶୀଘ୍ର ମୁଁ କାଳିଆର ଦର୍ଶନ କରିବି।
ଦର୍ଶନର ଯେଉଁ ଆବିଳତା ଏତେ ରହିଛି, ପ୍ରଖର ଆବିଳତା ରହିଛି, ଏ ଆବିଳତା କାହିଁକି ଆସେ, କ'ଣ ପାଇଁ ଆସେ?
ଠାକୁର ଜଗତର ନାଥ, ତାଙ୍କ ପାଖରେ, ତାଙ୍କ ହାତରେ ସମସ୍ତଙ୍କ ଡୋରି, ତାଙ୍କ ପାଖରେ ସମସ୍ତେ ସମାନ। ସେ କୌଣସି ବି ଜାତିର ହୁଅନ୍ତୁ, ଯିଏ ବି ଥାନ୍ତୁ, ମଣିଷ ଛୋଟରୁ ନେଇକି ବଡ଼ ଯାଏଁ ସମସ୍ତେ ତାଙ୍କ ଆଖିରେ। ସିଏ ଜୀବିତ ଠାକୁର, ସେ ଭକ୍ତଙ୍କ ଠାକୁର, ଜଗତର ନାଥ, ସେ ସମସ୍ତଙ୍କ ଡାକ ଶୁଣନ୍ତି। ତାଙ୍କ ପାଖରେ କିଏ ଛୋଟ ନାହିଁ, କିଏ ବଡ଼ ନାହିଁ, ତାଙ୍କ ପାଖରେ ସମସ୍ତେ ସମାନ। ତାଙ୍କ ନାଁ ନେଲେ ଏତେ ଶାନ୍ତି ମିଳେ, କେବେ ବର୍ଣ୍ଣନା କରିହେବନି ସେଇଟା। ତାଙ୍କ ବିଷୟରେ କଥା କହିଲେ କେଜାଣି କାହିଁକି ଆଖିରୁ ଲୁହ ପଳେଇ ଆସେ, ଦୁଃଖର ନୁହଁ, ଖୁସିର ଲୁହ, ତାଙ୍କର ମହିମା ସେତିକି।
କହିଲେ ଆପଣ ମହାପ୍ରଭୁ ହେଉଛନ୍ତି ଜୀବିତ ଠାକୁର, ଜୀବନ୍ତ ସିଏ। ଏ ଜୀବନ୍ତ ଜୀବିତ ବୋଲି କେବେ ଅନୁଭବ କରିଛନ୍ତି ଆପଣ?
ମୁଁ ମୋର ସବୁ କ୍ଷେତ୍ରରେ ତାଙ୍କୁ ଜୀବିତ ଜୀବନ୍ତ ଅନୁଭବ କରିଛି। ମୁଁ ମୋର ଯେତେବେଳେ ବି ଅସୁବିଧା ପଡ଼ିଛି, ଯେତେବେଳେ ବି ଠାକୁରଙ୍କୁ ଡାକିଛି, ମନୋନିବେଶ ନେଇକି ଡାକିଛି, ଠାକୁର ସବୁବେଳେ ମୋ କଥା ଶୁଣିଛନ୍ତି, ସବୁବେଳେ ମୋ ଡାକ ଶୁଣିଛନ୍ତି। ଯେତେବେଳେ ମୋ ଦେହ ଖରାପ ଥିଲା, ମୁଁ କୋମାରେ ଥିଲି, ସେତେବେଳେ ଠାକୁରକୁ ମୁଁ ଡାକିଥିଲି କି କେତେ ଶୀଘ୍ର ମୁଁ ଭଲ ହେଇପାରିବି। ମୁଁ ହେଇଥିଲି। ଠାକୁର ମୋ କଥା ଶୁଣିଥିଲେ, ମରଣ ମୁହଁରୁ ମୋତେ ବଞ୍ଚେଇଥିଲେ। ମୁଁ କେମିତି ବି ଭୁଲି ପାରିବି ସେଇ କଥା ଗୁଡ଼ାକ ଠାକୁର?
ନିଶ୍ଚିତ ଭାବରେ ଯେଉଁ ସଂକ୍ଷିପ୍ତରେ କହୁଛନ୍ତି ଆପଣ, ମରଣ ମୁହଁରୁ ବଞ୍ଚେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଆମର ଭକ୍ତବନ୍ଧୁମାନେ ଏହି କାର୍ଯ୍ୟକ୍ରମକୁ ଦେଖିଥାନ୍ତି ଏଇଥିପାଇଁ, ଜଣେ ଭକ୍ତ ଯେତେବେଳେ ତାର ବାସ୍ତବ ଅଙ୍ଗେ ଲିଭେଇଥିବା ମହାପ୍ରଭୁଙ୍କ ଅନୁଭବର କଥା କହିଥାଏ, ସେତେବେଳେ ଭକ୍ତ ଆଖିରେ ଲୁହ ଆସିଥାଏ ଆପଣଙ୍କର କଥା ଶୁଣି। ଆପଣଙ୍କର କ'ଣ ହେଇଥିଲା, ଏ ପ୍ରକାର କୋମାକୁ ଯାଇଥିଲେ ଏବଂ ସେ ଯେଉଁ ବିପଦ ପଡ଼ିଥିଲା ମହାପ୍ରଭୁ ଉଦ୍ଧାର କରିଥିଲେ, ପୁରା ବିସ୍ତୃତ ଭାବରେ ଟିକେ କହିବେ।
ଆକ୍ଚୁଆଲି 10 ଜାନୁଆରୀରେ ମୁଁ କୋଭିଡ଼ର ଫାର୍ଷ୍ଟ ଭ୍ୟାକ୍ସିନ୍ ନେଇଥିଲି, ଯେଉଁ 15 ବର୍ଷରୁ 18 ବର୍ଷ ପାଇଁ ବାହାର ଆସିଥିଲା। ତ ସେଇଟା ନେଲା ପରେ ମୁଁ ମୋ ବାପାଙ୍କ ସାଙ୍ଗରେ ରାଉରକେଲା ବୁଲିକି ଆସିଲି। ସେତେବେଳେ ଅବଶ୍ୟ ଥଣ୍ଡା ବହୁତ ହେଉଥିଲା ସେତେବେଳେ। ରାଉରକେଲାର ଥଣ୍ଡା ତ ଆପଣ ଜାଣନ୍ତି। ଥଣ୍ଡା ପରେ ମୋର ମୁଣ୍ଡ ବିନ୍ଧିଥିଲା। ତାପରେ କିଛି ଦିନ ପରେ ମୋତେ ବେଶୀ ଆଲୁଅ ହେଲେ କଷ୍ଟ ହେଉଥିଲା, ବେଶୀ ଆବାଜ ହେଲେ କଷ୍ଟ ହେଉଥିଲା, ମୋତେ ବହୁତ ଥଣ୍ଡା ଲାଗୁଥିଲା, ମୁଁ ମୋ ଦେହ ଭଲ ଲାଗୁନଥିଲା, ମୁଁ କିଛି କରିପାରୁନଥିଲି। ଧୀରେ ଧୀରେ ମୁଁ ମୋର ସବୁ ସେନ୍ସ ହରାଇ ବସିଥିଲି, ମୁଁ କିଛି ଜାଣିପାରୁନଥିଲି। 10 ଦିନ ଯାଏଁ ଏମିତି ହେଲା। ମୁଁ ରାତିରେ ଶୋଇପାରୁନଥିଲି, କାହା ସହ ମୁଁ କ'ଣ କହୁଥିଲି ବି ମୁଁ ନିଜେ ବୁଝିପାରୁନଥିଲି। କେତେବେଳେ ବଡ଼ ପିଲା ଭଳିଆ ହେଉଥିଲି, କେତେବେଳେ ଛୋଟ ପିଲା ଭଳିଆ ହେଉଥିଲି। ସେତେବେଳେ ମୋର ବି ମନେ ନାହିଁ ସେତେବେଳେ ମୋ ଅବସ୍ଥା କ'ଣ ଥିଲା। ତାପରେ ଧୀରେ ଧୀରେ ମୋର ଶରୀରର ପ୍ରତ୍ୟେକଟି ଅଙ୍ଗ କାମ କରିବା ବନ୍ଦ କରିଦେଲା। ଝାଡ଼ା ପରିସ୍ରା ମୁଁ କିଛି ବି ଯାଇପାରିଲିନି। ଯେତେବେଳେ ଅଧିକ ହେଇଗଲା ଏଇ ଜିନିଷ, ତ ମୋତେ ହସ୍ପିଟାଲ ଆଡ଼ମିଟ୍ କରାଗଲା। ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ କରାଗଲା, ସେମାନେ କହିଲେ କି କଟକ ବଡ଼ ହସ୍ପିଟାଲକୁ ନେବାକୁ ପଡ଼ିବ, କାହିଁକିନା ଜିନିଷଟା ମୁଣ୍ଡରେ ଉଠିଯାଇଛି, ବ୍ରେନ୍ ଏଫେକ୍ଟ କରିଯାଇଛି। ତେଣୁକରି ମୋତେ ଯେତେବେଳେ ନିଆହେଲା, ରାସ୍ତାରେ ଆସିଲା ବେଳକୁ ଆମର ଲୋହୁଣୀପଡ଼ା ପାଖାପାଖି ସେଇଠି ମୋର ପୁରା ଅକ୍ସିଜେନ୍ ଲେଭେଲ୍ କମିକି 65 ହେଇଗଲା। ତ ମୁଁ ଆଉ ନିଶ୍ୱାସ ନେଇପାରିଲିନି।
ମୋ ଆଖି ଡୋଳା ଖସି ଯାଇଥିଲା, ମୋ ଆଖି ପଲକ ପଡ଼ୁନଥିଲା। ମୁଁ ଏମିତି ଅନେଇକି ରହୁଥିଲି ଆଉ ଆଖି ପଲକ ପଡ଼ୁନଥିଲା, ମୁଁ ନିଶ୍ୱାସ ନେଇପାରୁନଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ମୋତେ ଯେତେବେଳେ ନିଆଁ ହେଇକି ଆସିଲେ, ମାନେ ଗୋଟେ ଗୋଟେ ପେସେଣ୍ଟକୁ ଭର୍ତ୍ତି କରିବା ପାଇଁ ଟାଇମ୍ ଲାଗିଯାଏ, ମୁଁ ଜଷ୍ଟ ଆସିକି ପହଞ୍ଚିଛି, ମୋ ପାଇଁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ବେଡ଼୍ ଭରିକି ନିଆ ହେଇଗଲା। ମୋର 18 ଦିନ କୋମାରେ ରହିଲା ପରେ ମୋର ଅପରେସନ୍ କରାହେଲା। ମୁଁ ତାପରେ ଯେତେବେଳେ ସେନ୍ସ ଫେରିଲା, ପ୍ରଥମେ ପ୍ରଥମେ ମୁଁ କାହାକୁ ବି ଚିହ୍ନି ପାରୁନଥାଏ। କିନ୍ତୁ ସେଇ ମହାପ୍ରଭୁଙ୍କ ଦୟା, ମୁଁ ଦେଖିଛି, ଅବଶ୍ୟ ଚିହ୍ନି ପାରୁନଥିଲି, ଜାଣିପାରୁନଥିଲି, କିନ୍ତୁ ମୁଁ ଦେଖିଛି ମୋ ବାପାଙ୍କୁ କାନ୍ଦିବାର, ମୋ ମାଆଙ୍କୁ କାନ୍ଦିବାର, ମୁଁ ତାଙ୍କୁ କାନ୍ଦିବାର ଦେଖିଛି। ସେମାନେ କେତେ ଆତୁର ଭାବରେ ମହାପ୍ରଭୁଙ୍କ ସାମ୍ନାରେ ବିନୀତ ହେଉଥିଲେ। ତାକୁ ଦେଖିକି ମାନେ ମୁଁ ଜାଣିନି ମହାପ୍ରଭୁଙ୍କ ସେ କି ଲୀଳା, ମୋତେ ଖୁବ୍ ଶୀଘ୍ର ଭଲ କରିଦେଲେ। ସେତେବେଳକୁ ମୋର କ୍ଲାସ୍ 10ଥର ବୋର୍ଡ଼ସ୍ ଥାଏ, ତା ଆଗରୁ ମୋ ଦେହ ଖରାପ ଥିଲା। ମାନେ ଏଇଟା ପ୍ରଭୁଙ୍କର ଆଶୀର୍ବାଦ କହିଲେ ଚଳିବ। ଏପ୍ରିଲ 25ରେ ମୋ ପରୀକ୍ଷା, ମୁଁ ଏପ୍ରିଲ 15ରେ ପଢ଼ିବା ଆରମ୍ଭ କଲି। ମୋ ପୋର୍ସନ୍ କ'ଣ, ସିଲାବସ୍ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯାଇକି ପରୀକ୍ଷା ଦେଲି। ହଲ୍ରେ ବସିକି, ସବୁ ପିଲାଙ୍କ ମଝିରେ ବସିକି ମୁଁ ପରୀକ୍ଷା ଦେଲି। ଜୁଲାଇ 17ରେ ମୋ ରେଜଲ୍ଟ ବାହାରିଲା। ଆଉ ୟା ଖୁସି କହିଲେ ନ ସରେ, ମୁଁ ବୋର୍ଡ଼ସରେ 90% ରଖିକି ଉତ୍ତୀର୍ଣ୍ଣ ହେଇଥିଲି। ତ ଏଇ ଯାହା ବି ହେଇଛି ନା, ସବୁ ପ୍ରଭୁଙ୍କ ମହିମା ହେଇଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଆପଣ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିଛନ୍ତି, ମହାପ୍ରଭୁ ଆପଣ ପାଖରେ ଅଛନ୍ତି। ଆପଣଙ୍କର ଭକ୍ତିର କଥାରେ ଆମେ ଅନୁଭବ କଲୁ, ଭକ୍ତବନ୍ଧୁମାନେ ମଧ୍ୟ ଅନୁଭବ କରିଛନ୍ତି। ଯେତେବେଳେ ବିପଦରେ ପଡ଼ିଥିଲେ, ଆପଣ ଭାବିନଥିଲେ ଜୀବନରେ ଆଉ ବଞ୍ଚିବେ ବୋଲି। ଆପଣ ଶେଷ ଅବସ୍ଥାକୁ ଯାଇଥିଲେ, ଆପଣ ଭାବିଥିଲେ ଆଉ ଆପଣଙ୍କର କାମ ନୁହଁ, ତେଣୁ ମହାପ୍ରଭୁ ସେଇଠୁ ଉଦ୍ଧାର କରିଛନ୍ତି।
ନିଶ୍ଚୟ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ୟା ପଛରେ ମହାପ୍ରଭୁଙ୍କର ହିଁ ସବୁ ଲୀଳା ଅଛି। ମହାପ୍ରଭୁ ହିଁ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ମୋ ଜୀବନ ବଞ୍ଚେଇଛନ୍ତି। ୟା ମାନେ ମହାପ୍ରଭୁଙ୍କ ପାଖରେ ମୁଁ ଧନ ଧନ୍ୟ ହେଇଯିବି, କୃତକୃତ୍ୟ ହେଇଯିବି। ତାଙ୍କ ପାଖରେ ମୁଁ ଯେତେ କୃତଜ୍ଞତା ଦେଖେଇଲେ ବି ସବୁ କମ୍ ପଡ଼ିଯିବ।
ସେଇଦିନ ଘଟଣାରେ ମହାପ୍ରଭୁଙ୍କର ଯଦି କୃପା ନଥାନ୍ତା, ଆଜି ଆପଣ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ସମ୍ପର୍କରେ ଦୁଇ ପଦ କହିବା ପାଇଁ ସକ୍ଷମ ହୋଇନଥାନ୍ତେ।
ନା, ଜମା ହେଇନଥାନ୍ତି। କାହିଁକି ନା ଆଉ ଏମିତି କେବେ ହେଇ ନଥାନ୍ତା। କାହିଁକିନା ମୁଁ ଜାଣିଛି, ମୋର ଯେତିକି ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଅଛି, ଆମର ସମସ୍ତଙ୍କର ଯେତିକି ବିଶ୍ୱାସ ମହାପ୍ରଭୁଙ୍କ ଅଛି, ତାଙ୍କୁ ଯିଏ ମନୋନିବେଶ କରିକି ଡାକିଛି, ଭକ୍ତିପୂତ ମନୋନିବେଶ କରିକି ଡାକିଛି, ମହାପ୍ରଭୁ ସମସ୍ତଙ୍କ କଥା ଶୁଣିଛନ୍ତି। ସେ ଭକ୍ତର ଭଗବାନ, ତାଙ୍କୁ ସେଇଥିପାଇଁ କୁହାଯାଏ।
ବହୁତ ବହୁତ ଧନ୍ୟବାଦ। ସେ ତ ଭକ୍ତର ଭଗବାନ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଦେବି, ପୁଣି ପଚାରିବି ଆପଣଙ୍କୁ, ରାଉରକେଲାରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ନିଶ୍ଚୟ ଦେଖୁଛି। ବହୁତ ଭଲ ଲାଗେ ତାଙ୍କର କାର୍ଯ୍ୟକ୍ରମ, ଠାକୁରଙ୍କ ବିଷୟ ଯେଉଁ ଦେଖାନ୍ତି, ଠାକୁରଙ୍କ ବିଷୟ ଯେଉଁ ଜାଣିବାକୁ ମିଳେ, ତାଙ୍କ ବିଷୟ ଯେଉଁ କୁହନ୍ତି, ସବୁ ଜାଣିବାକୁ ମିଳେ ଲୋକଙ୍କ ପାଖରୁ ଏଇ ଯେଉଁ କାର୍ଯ୍ୟକ୍ରମ ମଧ୍ୟରୁ ବହୁତ ଖୁସି ଲାଗେ। ଏଇ ମଧ୍ୟରୁ ମୁଁ ଠାକୁରଙ୍କ ବିଷୟରେ କିଛି ଜାଣି, ଯେତିକି ଜାଣିନଥିଲି, କିଞ୍ଚିତ ମଧ୍ୟ ଜାଣିବାକୁ ପାଇଛି, ସେତିକିରେ ବି ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତର ଭଗବାନ ସବୁବେଳେ ଭକ୍ତ ପାଇଁ, ଏ କଥା ଭକ୍ତ ନିଜେ ମୁକ୍ତ କଣ୍ଠରେ କହୁଛନ୍ତି। ଭଗବାନ ଆଉ କାହାର ନୁହନ୍ତି, ଯିଏ ଭକ୍ତି କରେ, ଭକ୍ତ ହେଇଯାଏ, ଭକ୍ତ ପାଖକୁ ଭଗବାନ ଆସନ୍ତି, ଭକ୍ତର ଅଧୀନ ହୁଅନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ଜାଣିବା ପ୍ରଭୁଙ୍କର ଏ ଲୀଳା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୋନିଆ ଛୋଟରାୟ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ। ଏଇଠି ଭୁବନେଶ୍ୱରରୁ ଆଜି ଏକା ନା ପରିବାର ସହିତ?
ମୋ ହଜବେଣ୍ଡ, ପୁଅ ଅଛନ୍ତି, ସେଠି ଠିଆ ହେଇଛନ୍ତି।
ଆଜି କେମିତି ଚିନ୍ତା କଲେ ଟିକେ କାଳିଆକୁ ଟିକେ ଦର୍ଶନ କରିବା ଟିକେ?
ଆସିଥିଲି ମାର୍ଚ୍ଚ ମାସରେ, ପୁଣି ରହିପାରିଲିନି। ପୁଣି ଆଉଥରେ ମାନେ ମୋତେ କେମିତି ନେଇଯାଆନ୍ତୁ ପ୍ରଭୁ, ଆସି ସବୁଦିନ ଡାକି ଦେଖିଲା ବେଳକୁ ପୁଣି ଆଉଥରେ ମୁଁ କହିଲି ପ୍ରଭୁ କେମିତି ଯିବି, କିନ୍ତୁ ଯାହା ହଉ ଟିକେ ଲାଗିଯାଇଛି।
ସବୁବେଳେ ଚିନ୍ତା କରନ୍ତି, ମହାପ୍ରଭୁଙ୍କୁ କୁହନ୍ତି, ହେ ମହାପ୍ରଭୁ, ଥରେ ଦର୍ଶନ କଲେ ଆଉ ଥରେ ଦର୍ଶନ କରିବାକୁ ଆଣିବେ।
କାଳିଆ ତ ଦର୍ଶନ ପାଇଁ ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏଇ ଜିନିଷଟା ମୋତେ ସବୁବେଳେ ଏଇ କରେ।
ନିଶ୍ଚିତ ଭାବରେ ଭଲ କଥାଟେ କହିଲେ। ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମନ ବଳୁ ନାହିଁ। ଏ ଯେଉଁ ମନ ବଳୁନି କାଳିଆକୁ ଛାଡ଼ିକି ଯିବାକୁ, କ'ଣ ଆକର୍ଷଣ ରହିଛି ଆପଣ ରହିଯାଉଛନ୍ତି?
ସେଇଟା କହିପାରୁନି, ବର୍ଣ୍ଣନା କରିପାରୁନି। ଠାକୁରଙ୍କ ପାଖରେ ମୁଁ କ'ଣ ଭୁଲିଯାଏ ତାଙ୍କ ପାଖରେ ଦେଖିଲେ। ବହୁତ ଚିନ୍ତା କରିକି ଆସେ, କିନ୍ତୁ ଭୁଲିଯାଏ ଆଜ୍ଞା।
ଅନେକ କଥା କହିବା ପାଇଁ ଆସନ୍ତି?
ଆଜ୍ଞା, କିନ୍ତୁ ସେ ଭିତରେ ବସିଲେ ସବୁ ଭୁଲିଯାଏ।
କେମିତି? ଏ ତ ହେବା କଥା ନୁହେଁ ନା, ମହାପ୍ରଭୁ ବୁଲେଇ ଦିଅନ୍ତି?
ସେ ଭୁଲେଇ ଦିଅନ୍ତି, ଭୁଲେଇ ଦିଅନ୍ତି, ମାନେ ଭୁଲେଇ ଦିଅନ୍ତି କ'ଣ କି ସେ ଆସିଲେ ମାନେ ମୋ ପାଖକୁ କାଳେ ତାର ମନସ୍କାମନା ପୂର୍ଣ୍ଣ ହେଇଯିବ, ସେ ମୋତେ ଆସିବ ଯେମିତି ହେଲେ, ତେଣୁ ସେ ଭୁଲେଇ ଦିଅନ୍ତି।
ମହାପ୍ରଭୁ ବୋଧେ ମନସ୍କାମନା ଭକ୍ତର ପୂରଣ କରନ୍ତି ନାହିଁ, ଏଥିପାଇଁ ଭକ୍ତ ମନସ୍କାମନା ପୂରଣ ହେଲେ ଆଉ ଆସିବନି ବୋଲି ସେମିତି ଭାବନା ଆପଣଙ୍କର ଅଛି?
ନା, ମୁଁ କିନ୍ତୁ ପୁରା ବିଶ୍ୱାସ ଠାକୁର ଯେମିତି ହେଲେ ବି ପୂର୍ଣ୍ଣ କରିବେ ଆଜ୍ଞା।
ନିଶ୍ଚିତ ଭାବରେ ମନସ୍କାମନା ଯାହା ରହିଛି ଭଗବାନ ତ ପୂରଣ କରିବେ।
ଠାକୁରଙ୍କ ପାଖରେ ମୁଁ ସବୁଦିନ ପ୍ରାର୍ଥନା, ସମସ୍ତେ ବିଶ୍ୱାସ କରନ୍ତୁ, ମାନେ ପ୍ରତ୍ୟେକ ମାନେ ଯେଉଁ ସୁନ୍ଦର ସୃଷ୍ଟିଟା ଆପଣ କରିଛନ୍ତି ନା, କାହାର ପେଟ ଭୋକିଲା ନ ରହୁ, ଆଉ ସମସ୍ତେ ମାନେ କାହାର ଆଖିରେ କଷ୍ଟର ଲୁହ ନ ବୋହୁ।
ଯେତେବେଳେ ସଂସାରକୁ ଏ ପୃଥିବୀକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ, କ'ଣ ସମସ୍ତଙ୍କୁ ଉପାସ ରଖିବେ?
ରଖିବେନି, କିନ୍ତୁ ତାର କର୍ମ ଅନୁସାରେ ଆସିଯାଇଛି। କିନ୍ତୁ ପ୍ରଭୁ ଚାହିଁଲେ ନିଶ୍ଚୟ କିଏ କାହାକୁ ସାହାଯ୍ୟର ହାତ ବଢ଼େଇଲେ ନିଶ୍ଚୟ ସେ ଭୋକିଲା ପେଟଟା ପୂର୍ଣ୍ଣ ହେଇଯିବ, ଆଖିରୁ କଷ୍ଟର ଲୁହ ବୋହିବନି, ଏତିକି ପ୍ରାର୍ଥନା।
ଭୋକିଲା ପେଟ, ଦୁଃଖ, ଦୁଃଖୀ ଏସବୁ ନିଶ୍ଚିତ ଭାବରେ ରହିଛି ଏବଂ ଅନୁଭବ କରିବା ଭକ୍ତ ମଧ୍ୟ ଜୀବ ମଧ୍ୟ ରହିଛନ୍ତି। କାହିଁକି ଦୁଃଖ ଆସେ, ଦୁଃଖୀ ଆସେ, କ'ଣ ପାଇଁ?
ପୂର୍ବଜନ୍ମର କର୍ମ ଅନୁସାରେ ଆସିଯାଏ, ଆଉ ପୂର୍ବଜନ୍ମର କର୍ମ ଅନୁସାରେ। ଆଉ କିନ୍ତୁ ସମସ୍ତେ ମାନେ ସମସ୍ତ ବିଶ୍ୱବାସୀ, ଓଡ଼ିଶାବାସୀ ନୁହଁ, ଭାରତବାସୀ ନୁହଁ, ବିଶ୍ୱବାସୀ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଭାବନା ଦିଅନ୍ତୁ, ଯେଉଁଟାକି ସୁନ୍ଦର ମାନେ ଯେଉଁ ଆମ ଭିତରେ ଯେଉଁ ଚେତନା ଶକ୍ତିଟା ନା ସେଇଟା ଜାଗ୍ରତ ହେଇଯିବ, ଯେଉଁଟାକି ଆମର ଆଗାମୀ ଜୀବନକୁ ନା ସୁନ୍ଦରମୟ ଗଢ଼ି ନେବ। ପ୍ରଭୁଙ୍କ ପ୍ରତି ସମସ୍ତେ ଏଇ ପ୍ରାର୍ଥନା କରିବା ଦରକାର ଆଉ ପରସ୍ପରକୁ ସାହାଯ୍ୟର ହାତ ବଢ଼ାନ୍ତୁ।
ଚେତନା ଜାଗ୍ରତ ପାଇଁ ମହାପ୍ରଭୁଙ୍କର ଆଶିଷ ନିହାତି ଦରକାର।
ନିହାତି ନିହାତି। ସଦ୍ବୁଦ୍ଧି ସଦ୍ଭାବନା ଦେଲେ ତ ସେ ତ ଅଟୋମେଟିକଲି ଆମର ଯେଉଁ ସୁନ୍ଦର ମନଟା ଦେଇନାହାନ୍ତି ନା, ସେଟା ଜାଗ୍ରତ ହେଇଯିବ।
ଚେତନା ଜାଗ୍ରତ ନ ହେଲା ଯାଏଁ କ'ଣ ଅନୁଭବ ଆପଣ କରନ୍ତି?
ଚେତନା ଜାଣିଲେ ସବୁ ତ ଖରାପ କର୍ମ ସେ କରି କରି ଚାଲିବ। ଆଉ ସମସ୍ତେ ଏ ଯେଉଁ ଆଜି ଘଟି ଯାଉଛି, ଏଇ ଚେତନା ଜାଗ୍ରତ ହଉନି। ସଦ୍ବୁଦ୍ଧି ସଦ୍ଭାବନା ନିହାତି ଦରକାର।
ପ୍ରତି ମନ ଭିତର ଚେତନାକୁ ଯଦି ପରିବର୍ତ୍ତନ କରିବା, ପ୍ରତି ମନ ଭିତର ଚେତନାକୁ ଯଦି ଜାଗ୍ରତ କରିବାକୁ ହୁଏ, ତେବେ ଆମକୁ କ'ଣ କରିବାକୁ ପଡ଼ିବ?
ନିଶ୍ଚୟ ପ୍ରଭୁଙ୍କ ପାଦ ପଦ୍ମରେ ମନୋନିବେଶ କରି ସମସ୍ତେ ନିହାତି ପ୍ରଭୁଙ୍କୁ ତ ପ୍ରାର୍ଥନା କରିବା ଦରକାର, ଆଉ ଆପଣଙ୍କ ସୁନ୍ଦର ସୃଷ୍ଟିକୁ ରକ୍ଷା କରନ୍ତୁ ପ୍ରଭୁ, ଆଉ କିଛି ନାହିଁ।
ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଗଲେ ସବୁ ସମାଧାନ, ସବୁ ମାର୍ଗ ମିଳିଯାଏ।
ଆସିଯିବ, ଆସିଯିବ, ନିଶ୍ଚିନ୍ତ ଆସିବ, 100%, ଏଥିରେ କିଛି ବ୍ୟତିକ୍ରମ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତିର ଭାବକୁ ଆପଣ ପ୍ରକଟିତ କରିବା ପାଇଁ ଜୟ ଜଗନ୍ନାଥ ଟିଭି ପାଖରୁ ନିଶ୍ଚୟ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଭକ୍ତି ଭାବ ଆପଣଙ୍କର ରହୁ। କ'ଣ କଥା?
ମୁଁ କାଲି ମୁଁ ଭାବିଛି ପ୍ରଭୁ କେମିତି ଟିକେ ଦର୍ଶନଟା ଠିକ୍ସେ ହେଇ ଆସୁ, ମାନେ ମୁଁ ଭାବି ପାରିନଥିଲି ଏତେ ଭଲରେ ଦର୍ଶନ କରିବି, ପୁରା ଠାକୁରଙ୍କ ପାଖରେ ପହଞ୍ଚିଗଲି।
ସେଇ ପ୍ରଭୁଙ୍କ ଲୀଳା। ଜୟ ଜଗନ୍ନାଥ।
ଏଇଠୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ଅତି ନିକଟରୁ ମହାପ୍ରଭୁଙ୍କୁ ପାଇଯାଏ, ସେ ନିଜେ ନିଜ ସତ୍ତାରୁ ଟିକେ ବାହାରି ପଡ଼ିଥାଏ। କାରଣ ଏଭଳି ମାୟା, ଏଭଳି ଲୀଳା ମହାପ୍ରଭୁ ଅନୁଭବ ତା ଭିତରେ କରିଦିଅନ୍ତି, ସେ ପ୍ରକୃତରେ ବାସ୍ତବରେ ଭାବେ ମୁଁ ସଂସାରର ସବୁକିଛି ପାଇଗଲି ପ୍ରଭୁ, ଏମିତି ମୋତେ ଅନୁଭବ ଦେଇଥାନ୍ତୁ। ଆସନ୍ତୁ ଭକ୍ତବନ୍ଧୁ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତିର କଥା ଅନେକ ଶୁଣିଲେ। ବର୍ତ୍ତମାନ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହୁଏ ପ୍ରତ୍ୟେକ ଦିନ, ଆପଣ ମଧ୍ୟ ଦର୍ଶନ କରନ୍ତି। ଆଜି ବି ସେଇ ପତିତ ପାବନ ଦେବଙ୍କର ଭୋଗ ଆଳତୀକୁ ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରୁଅଛନ୍ତି। ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା, କୃପା ଲାଭ କରିବା। ଜୟ ଜଗନ୍ନାଥ।